Hello ସାଙ୍ଗମାନେ, ଜୟ Jagannath. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ମୋର ବ୍ଲଗ୍ଟି ଆସିଛି। ଆଜି ବ୍ଲଗ୍ଟି ଆଣିବାର ମୁଖ୍ୟ କାରଣଟି ହେଉଛି, ମୁଁ ଆଜି ବୁଢ଼ା ଗଣେଶ ଭସାଣି ଦେଖିବାକୁ ଯାଉଛି ଆମ ଭଦ୍ରକରେ। ତ ମୁଁ ଆପଣଙ୍କୁ shorts ଆଜି ଛାଡ଼ିଥିଲି, ଦେଖିଥିବେ, କାଞ୍ଚନ Ganesh ଓ ପିଲା Ganesh. ତ ବର୍ଷା ପାଇଁ ମୁଁ ଦେଖିବାକୁ ଯାଇପାରୁନି ଠାକୁର ଭସାଣି। ସ୍ୱାମୀ ତ କହୁଛନ୍ତି ନେଇକି ଯିବେ ଯିବେ ବୋଲି, କିନ୍ତୁ ବର୍ଷା ଯୋଗୁଁ ମୁଁ ଯାଇପାରୁନି ଦେଖିବାକୁ। ତ ଆଜି ବର୍ଷା ଟିକେ କମିଛି, ତ ଆଜି ଭାବିଛୁ ଯିବା ପାଇଁ। ବହୁତ ପ୍ରକାରର ବାଜା, DJ, ଆହୁରି କିଛି ବହୁତ ସବୁ ଆମ Bhadrak ଭସାଣି Ganesh ପୂଜାର ଭସାଣିରେ ଆସୁଛି। ତ ଆଜି କ'ଣ କ'ଣ ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ ତ ଯାଇନାହିଁ ପିଲା Ganesh ବା ଆଉ କ'ଣ କାଞ୍ଚନ Ganesh, ଆରେ କ'ଣ ଭସାଣି ହେଲାନି, ତିନିଟା ଠାକୁର ଭସାଣି ହେଇଛନ୍ତି। ତ ବର୍ଷା ପାଇଁ ମୁଁ ଯାଇନଥିଲି, କିନ୍ତୁ social ମିଡ଼ିଆରେ, ଇନଷ୍ଟାରେ ସେଠାରେ ଥିଲା, upload ହେଇଥିଲା video. ମୁଁ ତାକୁ download କରିକି ୟୁଟ୍ୟୁବରେ ଆପଣଙ୍କ ପାଇଁ ଭିଡ଼ିଓଟି upload କରିଥିଲି। ତ ଆପଣମାନେ ତାକୁ ଦେଖୁଥାନ୍ତୁ। ତ ଆଜି ମୁଁ ଯାଉଛି ବୁଢ଼ା ଗଣେଶ ଭସାଣି ଦେଖିବାକୁ, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି last ଯାଏଁ ଦେଖନ୍ତୁ, like share ନିଶ୍ଚିତ କରିକି ଯାଆନ୍ତୁ। ସାଙ୍ଗମାନେ, ମୁଁ ଏଠି ready ହେଇସାରିଛି, ଏବେ ଯିବା। ବାହାରେ ବର୍ଷା ଏବେ ବି ଆରମ୍ଭ ହେଇଗଲାଣି ପୁଣି। ଦେଖନ୍ତୁ ସାଙ୍ଗମାନେ, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ହଁ, ସେ ଯାହା ବି ହେଇଥାଉ, ଆଜି ତ ଯିବି ଆଉ ଦେଖିବାକୁ, ସେ ବର୍ଷା ହଉ କି ଯାହା ବି ହଉ। ଏ ବର୍ଷା ଏବେ ପକଉଛି, ଆମେ ଏବେ ବାହାରିଲୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି, ଆମେ ବାହାରିବା ଭିତରେ ବର୍ଷା ହେଇଯାଇଛି, ଏବେ ଟିକେ କମିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି Durga Puja ପାଇଁ decoration ହେଇଛି। ଏଇଠି Durga ଠାକୁର ହୁଏ, ଆହୁରି ଆଗକୁ ବି ଅଛି, ସେଇଠି ହୁଏ ଠାକୁର। ଏବେ ଟିକେ ବର୍ଷା କମିଗଲା, chip chip ପକେଇଲା ଟିକେ। ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ Durga ଠାକୁର tent gate ହେଇଛି। ଗାଡ଼ି ସେଠି side କରିକି ଆସିଗଲେ, ଏବେ ଚାଲି ଚାଲିକି ଆସୁଛୁ। ଦେଖିଦେ କେତେ ଭିଡ଼ ଦେଖନ୍ତୁ। ଏଇଠୁ ଠାକୁର ବାହାରୁଛନ୍ତି। ତ ଏଇଠି ଦେଖନ୍ତୁ start ହେଇଛି ଭସାଣି procession ଆସିବାର। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ବହୁତ jam.
Musical band तरफ से song Chango Lama Godo Ringa Sango Godo Mani Teri Kuwari Lata.
ଗୋପର ଯୁବତୀ ଗାଧେଇଲା ବେଳେ ଚୋରି କଲା ବସନ, ଚୋରି କଲା ବସନ, ମହତ ଖାଇଲା ଦଫା ଲାଗିଗଲା 354, 354।
ତ ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ଆଉ ବହୁତ ଭିଡ଼ ଥିଲା, ଆହୁରି ବହୁତ procession ଦେଖିବାର ଥିଲା, କିନ୍ତୁ ଆମେ ଦେଖିପାରିଲୁନି। ବହୁତ ଭିଡ଼ ଆଉ time ବି ବହୁତ ଲାଗିଥାନ୍ତା, ରାତି 9ଟା 9:30 ପାଖାପାଖି ହେଇଯିବ। ତ ସେଥିପାଇଁ ଆମେ ଆଉ ଗୋଟେ ବାଟରେ, ସେପଟେ ବହୁତ jam ଥିଲା, ତ ଆମେ ଆଉ ଗୋଟେ ରାସ୍ତା ଦେଇ ଘରକୁ ଫେରୁଛୁ, କାହିଁକିନା ପୁଅ ବି ଘରେ ଅଛି, ପୁଅକୁ ଛାଡ଼ିକି ଆସିଛୁ ଆଉ ବହୁତ late ହେବ, ସେଥିପାଇଁ ଘରକୁ ଫେରିଲୁନି ଆମେ। ଆଉ ଥରେ ଓଦା ହେଇକି ଠାକୁର ଭସାଣି ଦେଖିକି ଆସିଲୁ। ଧନ୍ୟବାଦ ଭସାଣିକୁ ଆଣିଥିବାରୁ। ଦେଖନ୍ତୁ ସାଙ୍ଗମାନେ, ବାଟରେ ଆସିଲା ବେଳେ ଆମର ଏଇଠି Durga Puja ମେଢ଼ ଏଇଠି ବନା ହେଇଛି।
ହଁ।
ଏଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର decoration ହେଇଛି।
Hello.
ଦେଖନ୍ତୁ, Durga Puja ପାଇଁ ଆମର ଏଠି high school ପାଖରେ କେମିତି ସଜାସଜି ହେଇଛି, ପୁରା lighting ବହୁତ ସୁନ୍ଦର ସଜା ହେଇଛି। କରିପାରିଲିନି, ବହୁତ ଭିଡ଼ ଯାଉଛୁ ତ ପଳେଇ ଆସିଲୁ, ତ ଆମେ video କରିପାରିଲୁନି। ଆଉ ମୁଁ କେବେ ଭାବି ହିଁ ନଥିଲି ଏତେ ସାରା procession ଆସିବ ବୋଲି। ଆଉ ମୁଁ ଭାବିଥିଲି ଅଳ୍ପ କିଛି procession ଆସିବ ଆଉ ଆମେ video ଦେଖି video କରିବୁ ଆସିବୁ, କିନ୍ତୁ ଏତେ ସାରା। ତଥାପି ଆମେ procession ବୋଧେ ସେଠି ଠିଆ ହେଲୁ 2 ଘଣ୍ଟା ଭଳିଆ ଠିଆ ହେଇଛୁ, procession ଆସିଲା କ'ଣ ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବୋଧେ ଠିଆ ହେଇଛୁ procession ଯିବାର। ତ ସେଠିକାର ଲୋକ ସେଇଠି ପାଖାପାଖି ଲୋକ ସେଇଠି ସେମାନେ କହିଲେ ଯେ ଠାକୁର ନା ସରି procession ପୁରା ଯିବାର ଆହୁରି ମାନେ 9ଟା 9:30ରୁ ସେଇଠୁ cross କରିବେ ଆମ ସେଠୁ କେଉଁଠି ଆମର କ'ଣ ତ ପୁରୁଣା ବଜାରରୁ। ତ ସେଇଠୁ ଯେଉଁଠି ଆମେ ଠିଆ ହେଇକି ଦେଖୁଥିଲୁ, ସେଇଠୁ cross କରିବେ 9ଟା 9:30ରେ। ତ ସେଠୁ ହିଁ ଆମେ ଯେଉଁଠି ଠାକୁର ମଣ୍ଡପ ସେଠୁ ବାହାରି ନଥିଲେ ଠାକୁର ଆହୁରି, ତ ସେଠି ବି ଆହୁରି ବହୁତ procession ଆସୁଥିଲା। ତ ଆଉ ରହିପାରିଲୁନି ଏତେ ସମୟ, ବର୍ଷା ବି ହେଉଥିଲା, ଝିପ୍ ଝିପ୍ ବର୍ଷା ବି ହେଉଥିଲା, ଓଦା ବି ହେଇଯାଇଥିଲୁ ଆମେ। ତ ଯେତିକି ବି ଦେଖିଛି video ଆପଣମାନେ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ like share ନିଶ୍ଚିତ କରିକି ଯାଆନ୍ତୁ, comment ବି କରିବେ ରହି। ତ ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ପୁଅ ପାଇଁ momos ନେଇ ଆସିଥିଲୁ, ଆଉ ମୁଁ ତ ସେଠି ଗୁପଚୁପ୍ ଖାଇକି ଆସିଥିଲି। ପତିଦେବ ତାଙ୍କର କିଛି ଖାଇଲେନି, କାହିଁକିନା ସେ ଡାଏଟ୍ରେ ଅଛନ୍ତି ବୋଧେ, ସେଥିପାଇଁ ସେ କିଛି ଖାଇଲେନି। ଆଉ ଆପଣମାନେ video ତ ଦେଖିବେ last ଯାଏଁ। ରହିଲି, bye, ଜୟ Jagannath. ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।